ବର୍ତ୍ତମାନ ପ୍ୟାରେଣ୍ଟ ହେବାକୁ ଯାଉଛୁ ପୁଣି ଥରେ।
ହେଉଛି ହାର୍ଟବିଟ୍। ଆନୋମାଲି ସ୍କାନ୍ ଆମେ ଏଥିପାଇଁ କରୁ କି ଆମେ ଆକ୍ଚୁଆଲି ଜାଣିପାରିବା ଛୁଆର କିଛି ବି ଡିଫେକ୍ଟ ଥିଲେ ଯୋଉକି ଥିଲା। ତ ଆମେ ମିଠା ଖାଇକି ଘଣ୍ଟାଟେ ପରେ ଆଉ ଥରେ ଗଲୁ। ଷ୍ଟୋମାକଟା ହିଁ ଆମର ଥିଲେ ପୁଅ ହୁଏ, ଏଇ ସିମ୍ପଟମ୍ସ ଥିଲେ ଝିଅ ହୁଏ।
ସେସବୁ କିଛି ନାହିଁ, ସେସବୁ କିଛି। Hi everyone, welcome back again. ଆଜିର ଭିଡ଼ିଓଟି ହେଉଛି, ଥମ୍ବନେଲ୍ରୁ ତ କିଛି ଆଇଡ଼ିଆ ଆପଣମାନଙ୍କୁ ଆସିଯାଇଥିବ ଆଜିର ଭିଡ଼ିଓ କେଉଁ ଟାଇପ୍ର। ତଥାପି ଗୋଟେ ଖୁସି ଖବର, ଆମେ ବର୍ତ୍ତମାନ ପ୍ୟାରେଣ୍ଟ ହେବାକୁ ଯାଉଛୁ ପୁଣି ଥରେ। ଆଇରାର ଭାଇ କି ଭଉଣୀ ଆସୁଛନ୍ତି। ତ ବର୍ତ୍ତମାନ ସିକ୍ସଥ ମନ୍ଥ ଚାଲିଛି। ତ ଆମେ ଜାଣିବାକୁ ପାଇଲୁ ଅକ୍ଟୋବରରେ, ଅକ୍ଟୋବର 9ରେ ଜାଣିବାକୁ ପାଇଲୁ। ପ୍ରେଗନେନ୍ସି ଟେଷ୍ଟ କଲୁ, ପଜିଟିଭ୍ ଆସିଲା। ଦେନ୍ ପାଖରେ ଗୋଟେ ହସ୍ପିଟାଲକୁ ଯାଇକି ଆମେ ସ୍କାନ୍ କରି କନଫର୍ମ କରିଲୁ ହାର୍ଟବିଟ୍ ରିଲେଟେଡ୍, ମାନେ ହାର୍ଟବିଟ୍ ଆସିଲାଣି କି ନାହିଁ। ବେଳେବେଳେ କ'ଣ ହୁଏ, ଫଲ୍ସ ପ୍ରେଗନେନ୍ସି ବି ହେଇଯାଏ। ତ ଆମେ ସେଇଟାକୁ ନେଇକି ଟିକେ ଡରିଥିଲୁ। ତ ଜଣାପଡ଼ିଲା ଯେ ଭଲ, ମାନେ ଠିକ୍ଠାକ୍ ପ୍ରେଗନେନ୍ସି ଅଛି, ହାର୍ଟବିଟ୍ ଆସିଯାଇଛି ଛୁଆର।
3 ମନ୍ଥ ପର୍ଯ୍ୟନ୍ତ କାହାକୁ ଜଣାନ୍ତିନି, ତ ସେଥିପାଇଁ ଆମେ କିଛି ଭିଡ଼ିଓ ବନଉନଥିଲୁ।
ଆଚ୍ଛା, ଆମ ଓଡ଼ିଶାରେ ଅଛି। 3 ମନ୍ଥ ଯାଏଁ କାହାକୁ କୁହା ହୁଏନି।
ହଁ, ତ ଆମେ ଯେତେବେଳେ ଫାର୍ଷ୍ଟ ସ୍କାନ୍ ପାଇଁ ଯାଇଥିଲୁ ଅକ୍ଟୋବର 9ରେ, ଏଇଟା ଟାଉନ୍ ହସ୍ପିଟାଲ, ତ ସେତେବେଳେ ଡକ୍ଟର ଜଷ୍ଟ ୱାନ୍ ମନ୍ଥ ହେଇଥିଲା। ତ ଡକ୍ଟର କହିଲେ କି ବହୁତ ଏର୍ଲି ଷ୍ଟେଜ୍, ଯେଉଁଟାକି ଆମର ଫାର୍ଷ୍ଟ ଫିଟାଲ ସ୍ୟାକ୍ ଫର୍ମେସନ୍ ହୁଏ, ତାପରେ ଫିଟାଲ ପୋଲ୍, ତାପରେ ହାର୍ଟବିଟ୍ ହୁଏ। ତ ଆମର କିଛି ବି ହେଇନଥିଲା। ତ ଡକ୍ଟର କହିଲେ କି ୱାନ୍ ୱିକ୍ ପରେ ଆସିବା ପାଇଁ। ତାପରେ ଆମେ ୱାନ୍ ୱିକ୍ ପରେ ଗଲା ପରେ ସେତେବେଳେ କେବଳ ସ୍ୟାକ୍ ଫର୍ମେସନ୍ ହେଇଥିଲା। ତାପରେ ପୁଣି ୱାନ୍ ୱିକ୍ ପରେ ଗଲୁ, ତ ସେତେବେଳେ ଫିଟାଲ ହାର୍ଟବିଟ୍ ଆସିଥିଲା। ତ ଏଇଟା ମୁଁ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ ହେଉଛନ୍ତି। ତ ଆମର କ'ଣ ହୁଏ ନା
ମିନିମମ୍ ୱାନ୍ ମନ୍ଥ ପରେ ସ୍କାନ୍।
ନର୍ମାଲ ଫିଟାଲ ହାର୍ଟବିଟ୍ ଆମର 6 ଟୁ 7 ୱିକ୍ ଭିତରେ ଆସେ। ତ ଫାର୍ଷ୍ଟ ପ୍ରେଗନେନ୍ସି କନଫର୍ମେସନ୍ ପାଇଁ ଆପଣଙ୍କୁ 6 ୱିକ୍ ନହେଲେ 7 ୱିକ୍ରେ ଯିବାକୁ ପଡ଼ିବ, ଯେଉଁଟାକି ଆମର ଦେଢ଼ ମାସ ଓଡ଼ିଆରେ କହୁଛେ। ତ ହାର୍ଟବିଟ୍ ଆକ୍ଚୁଆଲି ନର୍ମାଲ କ'ଣ ହୁଏ ନା, କେତେ କେସ୍ରେ ଆମେ ଦେଖିଛୁ ଫାଲୋପିଆନ୍ ଟ୍ୟୁବ୍ରେ ଆମର କନସିଭ୍ କରନ୍ତି। ତ ଆମେ ଜାଣିବା ନିହାତି ଦରକାର ଯେ ଆମେ ଠିକ୍ ଜାଗାରେ କନସିଭ୍ କରୁଛେ କି ନାହିଁ, ଯେଉଁଟାକି ୟୁଟ୍ରେସ୍ରେ। ତ ସେଥିପାଇଁ 6 ଟୁ 7 ୱିକ୍ ଭିତରେ ଆପଣ ଯାହାହେଲେ ବି ଫାର୍ଷ୍ଟ ସ୍କାନ୍ ନିହାତି କରାଇବେ। ଦେଖିପାରୁଥିବେ, ଏଠି ଗୋଟେ ଛୋଟ ଡଟ୍ ଟାଇପ୍ରେ ଥିବ, ଆପଣମାନଙ୍କୁ ଏତେ ଜଣାପଡ଼ିବନି, ସେଇଟା ହେଉଛି ଫିଟାଲ ହାର୍ଟବିଟ୍। ତ ଯେତେବେଳେ ପ୍ରେଗନାନ୍ସି କନଫର୍ମ ହେଲା 7 ୱିକ୍ରେ, ତାପରେ ଆମେ ତ ସେ ପର୍ଯ୍ୟନ୍ତ ଜାଣିନଥିଲୁ ଯେ ଆକ୍ଚୁଆଲି
ଆମର ପ୍ଲାନ୍ ଥିଲା ମଧ୍ୟ ନା।
ଆମେ ଭାବିଥିଲୁ କି କାଳେ ଫଲ୍ସ ପ୍ରେଗନେନ୍ସି ହେଇଥିବ, ତ ସେଥିପାଇଁ ଟିକେ କନଫ୍ୟୁଜ୍ ଥିଲୁ କ'ଣ କରିବୁ କ'ଣ ନାହିଁ। ଯେତେବେଳେ ୱାନ୍ସ ହାର୍ଟବିଟ୍ ଆସିଗଲା, ତ ଆମେ ବହୁତ ଖୁସି ହେଇଗଲୁ କି ନାହିଁ, ଫାଇନାଲି କନଫର୍ମ ପ୍ରେଗନେନ୍ସି ଏଇଟା। ତାପରେ ମୋର ଟିକେ ୟୁରିନ୍ ପ୍ରୋବ୍ଲେମ୍ ଚାଲିଥିଲା, ତ ଆମେ ଭାବିଲୁ କି ନାଇଁ, ଗୋଟେ ଭଲ ହସ୍ପିଟାଲ, ଗୋଟେ ଭଲ ଡକ୍ଟରଙ୍କୁ କନସଲ୍ଟ କରିବା। ତ ଜଣେ ଫ୍ରେଣ୍ଡ ସଜେଷ୍ଟ କଲେ, ତ ଆମେ ଏବେ ଦେଖାଉଛୁ ଆପୋଲୋ କ୍ରେଡେଲରେ, ଏଠି ବାଙ୍ଗାଲୋରରେ।
ଆପୋଲୋ କ୍ରେଡେଲରେ। ବାଙ୍ଗାଲୋର ଆପୋଲୋ କ୍ରେଡେଲରେ ଆକ୍ଚୁଆଲି ଦେଖାଉଛୁ। ପ୍ରଥମ ଆମେ ଫର୍ଷ୍ଟ ଟ୍ରାଇମେଷ୍ଟରରେ ଏକା କଲେ ନା?
ହଁ, ତ ମ୍ୟାମ୍ ତାପରେ କହିଥିଲେ କି ସେକେଣ୍ଡ ସ୍କାନ୍ ହେଉଛି ଆମର
ଫୋର୍ଥ ମନ୍ଥ ହେଉଛି।
ଫୋର୍ଥ ନାଇଁ, double marker with NT scan ଯୋଉଟା ଆମେ କହୁଛେ।
ଡବଲ ମାର୍କର। ନ୍ୟୁକଲ
ନ୍ୟୁକଲ ଟ୍ରାନ୍ସଲୁସେନ୍ସି।
ନ୍ୟୁକଲ NT scan.
NT scan ଯୋଉଟା କୁହନ୍ତି ଆମର। ତ ଆମର ଫାର୍ଷ୍ଟ ସ୍କାନ୍ ହେଲା 6 ଟୁ 7 ୱିକ୍ରେ। ସେକେଣ୍ଡ ସ୍କାନ୍ ହେଉଛି ଆମର 3 ମନ୍ଥରେ ଯୋଉଟା କରାଯାଏ। ସେଇଟା ମୁଁ ଆପଣଙ୍କୁ କହିଦେଉଛି ସ୍କାନ୍ ଦେଖିକି। 12 ୱିକ୍ ଟୁ 13 ୱିକ୍ସରେ କରାଯାଏ।
କରାଯାଏ।
ଆପଣ ଯେତେବେଳେ 3 ମନ୍ଥ ସ୍କାନ୍ କରିବାକୁ ଯିବେ, ଆପଣମାନଙ୍କୁ ଅଲ୍ଟ୍ରାସାଉଣ୍ଡ ସହିତ ସବୁତକ ବ୍ଲଡ୍ ବି ଟେଷ୍ଟ କରିବାକୁ କହିବେ। ନର୍ମାଲ ରୁଟିନ୍ ଟେଷ୍ଟ ଯାହା ଥାଏ, ସେଗୁଡ଼ା ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ସେ ସ୍କାନ୍ ପରେ ଯେଉଁଟାକି ଆମର NT scan, ସେଇଟା କରାଯାଏ 13 ୱିକ୍ସରେ। ମୁଁ 13 ୱିକ୍ସ 3 ଡେଜ୍ରେ କରିଥିଲି। ତ ସବୁ ଠିକ୍ଠାକ୍ ଥିଲା। ଫିଟାଲ ହାର୍ଟବିଟ୍ ବି ଆସିଛି 157। ତ ବହୁତ ଭଲ ଥିଲା ରିପୋର୍ଟ ଆମର। ଆକ୍ଚୁଆଲି NT ସ୍କାନ୍ରେ ଛୁଆଙ୍କର ଏଇ ଯେଉଁ ନାଜାଲ ବୋନ୍ ଦେଖନ୍ତି, ବ୍ୟାକ୍ ସାଇଡ଼୍ ବୋନ୍ ବି ଦେଖନ୍ତି। ତ ସବୁ ଠିକ୍ଠାକ୍ ଥିଲା। ନେକ୍ସଟ ସ୍କାନ୍ ହେଉଛି ଆନୋମାଲି ସ୍କାନ୍, ଯେଉଁଟାକି ଆମେ 5 ମନ୍ଥରେ କରୁ। 5 ମନ୍ଥ ବୋଲେ 20 ୱିକ୍ସରେ।
ସେ ସ୍କାନ୍ ଓଡ଼ିଶାରେ ଅଛି?
ହଁ, ଆକ୍ଚୁଆଲି ଗୋଟେ ପ୍ରଫିଟ୍ ହେଉଛି ଆମର ବାଙ୍ଗାଲୋରରେ, ବାଙ୍ଗାଲୋର ନାହିଁ, ଆକ୍ଚୁଆଲି ସବୁ ସିଟିରେ ଏଇଟା ହେଇଗଲାଣି। ଓଡ଼ିଶାରେ ଗୋଟେ ନାହିଁ, ଯେଉଁଟାକି ଆମର ଡବଲ ମାର୍କର ଟେଷ୍ଟ। ଆଇରା ବେଳେ ମୁଁ ଯେତେବେଳେ ଓଡ଼ିଶାରେ କରେଇଥିଲି, ସେତେବେଳେ କେବଳ ମୁଁ 3 ମନ୍ଥରେ NT scan କରିଥିଲି। କିନ୍ତୁ ଏଠି ଗୋଟେ ଭଲ ଅଛି କି ଆମର ଡବଲ ମାର୍କର ଟେଷ୍ଟ କରୁଛନ୍ତି, ଯେଉଁଥିରେ କି ଆମର ଜଣାପଡ଼ିବ ଛୁଆମାନଙ୍କର କିଛି ଯେଉଁଟା ଜେନେଟିକ୍ ପ୍ରୋବ୍ଲେମ୍ କିଛି ଥିଲେ ସେଇଟା ଡବଲ ମାର୍କରେ ଦେଖାଯାଏ। ଆଉ ଯଦି ଆପଣଙ୍କର ଡବଲ ମାର୍କର ଠିକ୍ଠାକ୍ ଆସୁଛି, ତାହେଲେ ବହୁତ ଭଲ କଥା। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ତ ଆପଣଙ୍କୁ ଆଉ ଥରେ ସଜେଷ୍ଟ କରିବେ କି 5 ମନ୍ଥ ସ୍କାନ୍ ବେଳେ ଟ୍ରିପଲ୍ ମାର୍କର ଟେଷ୍ଟ। ତ ଆମର ଡବଲ ମାର୍କର ଟେଷ୍ଟ ବି ଠିକ୍ଠାକ୍ ଆସିଥିଲା ଆଉ NT scan ବି ବହୁତ ଭଲ ଥିଲା।
ତ ମ୍ୟାମ୍ ତାପରେ, ହଁ, ଆମେ ସ୍କାନ୍ ପରେ ତାପରେ ଆମେ ମ୍ୟାମ୍କୁ ପଚାରିଥିଲୁ ଟ୍ରାଭେଲ୍ କରିପାରିବୁ କି ନାହିଁ। ଆପଣମାନେ ଆମର ଓଡ଼ିଶାର ସବୁ ବ୍ଲଗ୍ ଦେଖିଥିବେ। ତାପରେ ଆମେ ଓଡ଼ିଶାରୁ ଆସିଲା ପରେ ନେକ୍ସଟ ସ୍କାନ୍ କରିଥିଲୁ, 5 ମନ୍ଥ ସ୍କାନ୍, ଯେଉଁଟାକି ଏବେ 5 ମନ୍ଥ ସ୍କାନ୍ ହେଉଛି ଆନୋମାଲି ସ୍କାନ୍।
ସ୍କାନ୍ର ନାଁଟା କୁହ।
ଆନୋମାଲି ସ୍କାନ୍ ଆମେ ଏଥିପାଇଁ କରୁ କି ଆମେ ଆକ୍ଚୁଆଲି ଜାଣିପାରିବା ଛୁଆର କିଛି ବି ଡିଫେକ୍ଟ ଥିଲେ ଯେଉଁ ଟେଷ୍ଟ କରନ୍ତି। ତ 5 ମନ୍ଥ ସ୍କାନ୍ ଆଉ 3 ମନ୍ଥ ସ୍କାନ୍, ଯେଉଁଟାକି NT scan and anomaly scan, ସେଇଟା ନିହାତି କରାଯାଏ। ସବୁଠି ହିଁ କରାହେଉଛି, ଓଡ଼ିଶାରେ ବି କରାହେଉଛି, ସବୁ ସିଟି ମାନଙ୍କରେ ବି କରାହେଉଛି। ତ ଏଇଟା ନିହାତି କରିବେ 5 ମନ୍ଥରେ। ଏଠି ଗୋଟେ ପ୍ରଫିଟ୍ ଅଛି ଆମର, ଆମେ ସ୍କାନ୍ ମୁଁ ଯେତେବେଳେ କରାହେଉଛି।
ହଁ, ମୁଁ ନିଜେ ଯାଇକି ଦେଖିଥିଲି, ଆଇରା ମଧ୍ୟ ଯାଇଥିଲା ଦେଖିବା ପାଇଁ। ସେ ଭିତରେ ସେ ଯେତେବେଳେ ଦେଖୁଛି ସେ ସ୍କାନ୍ ରିପୋର୍ଟ, ମାମା ପାପା ବେବି ଏମିତି ଶୋଇଛି ସବୁବେଳେ କୁହେ।
ହଁ, ଆମର ଫାଷ୍ଟ 3 ମନ୍ଥ ସ୍କାନରେ ଆକ୍ଚୁଆଲି ଆମର କ'ଣ ହେଇଥିଲା ନା, ବେବି ଯେତେବେଳେ ଯାଇଥିଲୁ, ବେବି ଆକ୍ଚୁଆଲି ଏଇଟା ଆମର ନାଜାଲ ବୋନ୍ ଦେଖିବାକୁ ଥାଏ, ତ ଆମର ବେବି ଏମିତି ଓଲଟା ଶୋଇପଡ଼ିଥିଲା।
ଓଲଟା।
ତ ସେ ସ୍କାନଟା ମୁଁ ଆପଣଙ୍କୁ ବି ସେୟାର କରିବି। ତ ମ୍ୟାମ୍ କହିଲେ କି ଆଉ ହଁ, ଫଟୋ ଆପଣଙ୍କୁ ସେୟାର କରିବି। ତ ମ୍ୟାମ୍ କହିଲେ କି ଯାଅ, ଲଞ୍ଚ କରିକି ଆସ।
ମିଠା।
ଆଉ ମିଠା ଖାଇକି ଆସ। ମିଠା ଆକ୍ଚୁଆଲି ଯେଉଁମାନେ ସ୍କାନ୍ କରିବାକୁ ଯାଉଛନ୍ତି, ମିଠା ଖାଇକି ନିହାତି ଯିବେ। ଯଦି ବେବିର କିଛି ପୋଜିସନ୍ ଥାଏ ଓଲଟା, ତ ମିଠା ଖାଇଲେ କୁହନ୍ତି କି ପୋଜିସନ୍ ଚେଞ୍ଜ ହେଇଯାଏ। ଆମ କେସରେ ବି ହେଇଲା ସତ ସେଇଟା। ଆମେ ଯାଇକି ଫାର୍ଷ୍ଟ ତାଙ୍କେ ଯାଇ କେକ୍ ନେଇକି ସେ କେକ୍ ନେଇକି ଆସିଲେ।
ଡବଲ ଚକୋଲେଟ।
ତ କେକ୍ ଖାଇସାରିଲା ପରେ ଯେତେବେଳେ ଗଲୁ ଆମେ ଆଉଥରେ ସ୍କାନ୍ କରିବାକୁ, ପୁରା ଓଲଟି ଯାଇଥିଲା। ତାପରେ ଏଗେନ୍ ଯେତେବେଳେ 5 ମନ୍ଥ ସ୍କାନରେ ଯାଇଥିଲୁ, ସେତେବେଳେ ପୁରା ଏମିତି ବସିକି ଥିଲା, ଯୋଉଟାକି ଆମେ ବ୍ରିଚ୍ ପ୍ରେଜେଣ୍ଟେସନ କହୁଛେ। ଏମିତି ବସିକି ଥିଲା। ତ ମ୍ୟାମ୍ କହିଲେ କି ସେ ପୋଜିସନ୍ ହାଫ୍ ଆନ୍ ଆୱାରରେ ଚେଞ୍ଜ ହୁଏ। ଆମର ୟୁଟ୍ରସଟା ତାଙ୍କ ପାଇଁ ଗୋଟେ ସୁଇମିଂ ପୁଲ୍ ଟାଇପ୍ର, ତ ପୋଜିସନ୍ ଚେଞ୍ଜ ହେଉଥାଏ ଏମିତି। ତ କେତେବେଳେ ବି ଏବେ ବି ଚେଞ୍ଜ ହେଇଯାଇଥିବ, କିଏ ଜାଣେ।
ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ମୁଁ ମାନେ ସେମାନେ ଅଫର୍ ଦେଇଥିଲେ ସେ ବିଲ୍ କାହିଁକି ଆପୋଲୋ କ୍ରେଡିଲ୍ ଗୋଟେ ପ୍ରୋଭାଇଡ୍ କରୁଛି ଆକ୍ଚୁଆଲି ପ୍ୟାକେଜ୍। ତ ସେଇ ପ୍ୟାକେଜ୍ ହିସାବରେ ସେ 10,000 ଟଙ୍କା ମୁଁ ଜଷ୍ଟ ବୁକ୍ କରିଥିଲି। ପ୍ୟାକେଜ୍ ଆମାଉଣ୍ଟ କେତେ, ଟୋଟାଲ ଡେଲିଭରି ପ୍ରୋସେସରେ କେତେ ଫି ହେବ, ସେଇଟା ତ ବର୍ତ୍ତମାନ ଯାଏଁ କ୍ଲିୟର ନାହିଁ। ମୁଁ ଆପଣଙ୍କୁ ଆଉଥରେ ଆମେମାନେ ଆଉ ଗୋଟେ ବ୍ଲଗ୍ ବନେଇବୁ ଆମର ଡେଲିଭରି ହେଲା ପରେ, ପୁଅ ହେଉଛି କି ଝିଅ ହେଉଛି କିଏ ଜାଣିଛି। ତ ସେତେବେଳେ ମୁଁ କହିବି ଡେଲିଭରିରେ ଟୋଟାଲ କେତେ ଖର୍ଚ୍ଚ ଆସିଥିଲା, କ'ଣ କ'ଣ ପ୍ୟାକେଜରେ ଇନକ୍ଲୁଡେଡ୍। ହଁ, ପ୍ୟାକେଜରେ ଇନକ୍ଲୁଡେଡ୍ ହେଉଛି ବର୍ତ୍ତମାନ ଯାହା ବି ଆମେ ସବୁ ସ୍କାନ୍ କରୁଛେ, ଅଲମୋଷ୍ଟ 40 to 50% discount ମିଳିଯାଉଛି। ଆଉ ବ୍ଲଡ୍ ରିପୋର୍ଟ, ବ୍ଲଡ୍ ଟେଷ୍ଟ କଲେ 10 to 15%।
10%।
କୋଉ କୋଉଥିରେ, ଯେମିତିକି ଥାଇରଏଡ଼ ଅଛି, ଥାଇରଏଡ଼ରେ 12% ମିଳିଯାଏ। ବ୍ଲଡ୍ ଟେଷ୍ଟରେ 10 to 12%, 15% discount ମିଳିଯାଏ। ତ ଅଲମୋଷ୍ଟ ଟୋଟାଲ ଡେଲିଭରି ପ୍ରୋସେସରେ 20,000 ଟଙ୍କା ତ ସେଭ୍ ହେବ। ଜଷ୍ଟ କ୍ୟାଜୁଆଲି ମୁଁ ଭାବୁଛି ସେମାନଙ୍କର ଖର୍ଚ୍ଚ, ମାନେ ଯାହା ସେମାନଙ୍କର କଥାବାର୍ତ୍ତାରୁ ଆଉ ଯେଉଁ ଭର୍ବାଲ ଟକ୍ ହେଇଥିଲା, ସେଥିରେ ସେମାନେ କହିଲେ ଯେ 1,10,000ରୁ 1,20,000 ଭିତରେ ଖର୍ଚ୍ଚ ହେବ। ତ ଏନିୱେ ଇନ୍ସୁରାନ୍ସ ଅଛି, ସବୁ କିଛି କଭର ହେଇଯିବ। ଅର୍ଲି ବାର୍ଡ଼ ଅଫର୍ ଏମିତି ₹20,000 ସେଭ୍ କରିପାରିବେ, ଏଇ ଜଷ୍ଟ ଟାଇପ୍ର ତାଙ୍କେ ଗୋଟେ କୁପନ୍ ଦେଇଛନ୍ତି। ଆଉ ଏଥିରେ ଏଇ ଯେଉଁ ପ୍ୟାକେଜ୍ ଗୋଟେ ବୁକ୍ ଦେବେ, ଏଥିରେ ସବୁ ଛୋଟ ଛୋଟ କୁପନ୍ ଥାଏ। ସ୍କାନିଂ କଲା ଟାଇମ୍ରେ କୁପନ୍ଟାକୁ ଦେଲେ, ୟୁଜ୍ କଲେ ଜଷ୍ଟ 40 to 50% discount ମିଳିଯାଇପାରେ। ତ ସେଥିପାଇଁ ମୁଁ ଏସବୁ ଭାବିକି ପ୍ୟାକେଜ୍ ନେଇଗଲି। କାହିଁକି ଜୁନ୍ 13, ଜୁନ୍ 13, ଜୁନ୍ 13 EDD, ମାନେ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଅଛି ଜୁନ୍ 13ରେ। ଜୁନ୍ 13 ପୂର୍ବରୁ ହେଇପାରେ, ପରେ ହେଇପାରେ, କିଛି ଜଣା ନାହିଁ। ତ ପ୍ୟାକେଜ୍ ନେଲେ ବେନିଫିଟ୍ ହେଉଛି ଆମକୁ 24/7 ସପୋର୍ଟ ମିଳିଯାଏ, ଚାଟ୍ ସପୋର୍ଟ ମିଳିଯାଏ, କଲ୍ ସପୋର୍ଟ ମିଳିଯାଏ, A to Z support ମିଳିଯାଏ ଏମାନଙ୍କର।
ଆଉ ତାପରେ ଆମକୁ ଯେତେବେଳେ ଫାଷ୍ଟ ଏଡ୍ ଟେଷ୍ଟ କରିଥିଲୁ, ପାଖାପାଖି କଷ୍ଟ 7000 ପଡ଼ିଯାଇଥିଲା ସବୁ ଏଠି। ମାନେ
ତ ନାଇଁ, ଡିପେଣ୍ଡ କରେ ହସ୍ପିଟାଲ ଟୁ ହସ୍ପିଟାଲ, ପ୍ୟାଥ୍ ଲ୍ୟାବ୍ସ କୋଉଠି କ'ଣ କରୁଛନ୍ତି।
ଆକ୍ଚୁଆଲି ତ ଏଠି
ତ ସେଇ ଟାଇପ୍ର ଡିଫର କରେ ଆକ୍ଚୁଆଲି, କୋଉଠି କେତେ ଟଙ୍କା ନେଉଛନ୍ତି। ତ ଆପୋଲୋ କ୍ରେଡିଲ୍ର କଷ୍ଟ ଥିଲା ଅଲମୋଷ୍ଟ ସ୍କାନ୍, ବ୍ଲଡ୍ ଟେଷ୍ଟ ସବୁ କିଛି ମିଶିକି ଅଲମୋଷ୍ଟ ₹16,000 ଖର୍ଚ୍ଚ ହେଇଥିଲା। ଆଉ କନସଲଟେସନ ଫିସ୍ ଏଠି ନେଉଛନ୍ତି ଆପୋଲୋ କ୍ରେଡିଲ୍ରେ 800।
5 ମନ୍ଥର ସ୍କାନ୍ ହେଇସାରିଲା ପରେ ମ୍ୟାମ୍ ପୁଣି ଡେଟ୍ ଦେଇଛନ୍ତି ଆମର, ଯୋଉଟାକି 7 ମନ୍ଥରେ।
କ'ଣ କ'ଣ ଟେଷ୍ଟ ଯାହା ସବୁ କହିଦିଅ।
ଟେଷ୍ଟ ନର୍ମାଲି ହେଇଥିଲା ମୋର ନର୍ମାଲ ହେମୋଗ୍ଲୋବିନ୍ ଟେଷ୍ଟ ଆଉ ସୁଗାର ଟେଷ୍ଟ।
ହେମୋଗ୍ଲୋବିନ୍, ଥାଇରଏଡ୍, ସୁଗାର।
ଗୋଟେ କରନ୍ତି ଆମର HIV HBsAg test, ଯୋଉଟାକି ସେଟା କମ୍ପଲସରି। ପୁଣି ଆମର ଆଉଥରେ ମ୍ୟାମ୍ କହିଛନ୍ତି କି 7 ମନ୍ଥରେ ଆହୁରି ବାକି ସବୁ ପୁଣି ରୁଟିନ୍ ଟେଷ୍ଟ ସବୁ ରିପିଟ୍ ହେବ। ଥାଇରଏଡ୍ ଟେଷ୍ଟ ପୁଣି ଆଉଥରେ କରିବାକୁ କହିଛନ୍ତି। ଆହୁରି ଭାଇଟାମିନ୍ ଡି, B12, ଯୋଉଟାକି ମୋର ବିଲକୁଲ କରାହେଇନି।
ତ ଫାଷ୍ଟିଂରେ ଅଛି ଗୋଟେ, ଆଉ ଖାଇସାରିଲା ପରେ, ଦି ପ୍ରକାରର କ'ଣ ଗୋଟେ ଅଛି।
ଆଉ ହଁ, ଆଉ ଗୋଟେ ଫାଷ୍ଟିଂ ଅଛି, ଯୋଉଟାକି ଆମର ସୁଗାର ଟେଷ୍ଟ ପାଇଁ। ଏଇଟା 7 ମନ୍ଥରେ କମ୍ପଲସରି କରାଯାଏ। ଆଇରା ବେଳକୁ ବି ମୁଁ କରିଥିଲି ଓଡ଼ିଶାରେ, ମୋର ମନେ ଅଛି।
ଫାର୍ଷ୍ଟ ଫାଷ୍ଟିଂ, ମାନେ ଖାଲି ପେଟରେ ଆପଣଙ୍କୁ ଗୋଟେ ଟେଷ୍ଟ କରିବାକୁ ପଡ଼ିବ। ତାପରେ ମ୍ୟାମ୍ ଲେଖିଛନ୍ତି ତୁମକୁ ଗ୍ଲୁକୋଜ୍ ଦେବେ ପିଇବାକୁ। ତାପରେ ଗ୍ଲୁକୋଜ୍ ପିଇ ସାରିଲା ପରେ ଘଣ୍ଟାଟେ 2 ଘଣ୍ଟା ପରେ ଆଉ ଗୋଟେ ଟେଷ୍ଟ କରାଯିବ। ତ ଏତିକି ଟେଷ୍ଟ କରିକି ମୋତେ ଆଉଥରେ ମ୍ୟାମ୍କୁ କନସଲ୍ଟ କରିବାର ଅଛି। ବାକି ଅଲ୍ଟ୍ରାସାଉଣ୍ଡ କଥା କିଛି କହିନାହାନ୍ତି, ମେ ବି ପରେ କହିବେ କି କ'ଣ 7 ମନ୍ଥରେ ସ୍କାନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡିଟେଲ୍ସ ଥିଲା, ଆମେ ଆପଣମାନଙ୍କ ସହିତ ସେୟାର କଲୁ। ତ ଆଶା କରୁଛୁ ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ଆଉ ଯଦି କିଛି ରିଲେଟେଡ୍ ଥାଏ, ପ୍ରେଗନାନ୍ସି ରିଲେଟେଡ୍,
ନିଶ୍ଚୟ କମେଣ୍ଟରେ ପଚାରନ୍ତୁ।
ଯେହେତୁ ଏଇଟା ସେକେଣ୍ଡ ପ୍ରେଗନାନ୍ସି, ତ ମୋର ଟିକେ ଏକ୍ସପିରିଏନ୍ସ ବି ହେଇଗଲାଣି।
ଯଦି କିଛି ବି କ୍ୱେଶ୍ଚିନ୍ ଅଛି, ଡାଉଟ୍ ଅଛି, କ'ଣ ମାନେ ଷ୍ଟେପ୍ସ ନେବେ, ଆରାମସେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ତାର ଆନ୍ସର ଦେବୁ। ଯଦି ବି କୌଣସି ଆନ୍ସର ଦେଇପାରୁନୁ, ଆମେ ନେକ୍ସଟ କନସଲଟେସନରେ ଯେବେ ଯିବୁ, ସେବେ ଆମର ଡକ୍ଟର, ଆମେ ଆମର ଡକ୍ଟର ଯିଏ, ତାଙ୍କୁ ପଚାରିକି ଆପଣଙ୍କୁ ଆନ୍ସର ନିଶ୍ଚୟ ଜଣେଇବୁ। ତ ଆଜି ସେଇ ସ୍କାନ୍ ରିଲେଟେଡ୍ ଏତିକି ଥିଲା। ସ୍କାନ୍, ପ୍ୟାକେଜ୍ ଆଉ ସିକ୍ସ ମନ୍ଥ, ମାନେ ଲାଷ୍ଟ ଟ୍ରାଇମେଷ୍ଟର, ଥର୍ଡ ଟ୍ରାଇମେଷ୍ଟର ଯେଉଁଟା, ସ୍କାନ୍ କ'ଣ କ'ଣ ହୁଏ, କଷ୍ଟ କେତେ ହୁଏ, ପ୍ୟାକେଜ୍, ଡେଲିଭରି ପ୍ରୋସେସ୍ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଆସିବେ। ତ ସେଥିପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଏଇ ପ୍ରେଗନେନ୍ସି ରିଲେଟେଡ୍ ଆଉ ଗୋଟେ ଡିଟେଲ୍ଡ ଭିଡ଼ିଓ ଦେଖିପାରିବେ।
ଆହୁରି ଗୋଟେ ବ୍ଲଗ୍ ବି ଆପଣମାନଙ୍କ ପାଇଁ ଆମେ ବନେଇବୁ, ଆଇରା ବେଳେ କ'ଣ କ'ଣ ସିମ୍ପଟମ୍ସ ଥିଲା ଆଉ ଏବେ କ'ଣ କ'ଣ ସିମ୍ପଟମ୍ସ ଅଛି। ଆଉ କୁହନ୍ତି କି ଏଇ ସିମ୍ପଟମ୍ସ ଥିଲେ ପୁଅ ହୁଏ, ଏଇ ସିମ୍ପଟମ୍ସ ଥିଲେ ଝିଅ ହୁଏ।
ସେସବୁ କିଛି ନାହିଁ, ସେସବୁ କିଛି ନାହିଁ।
ସେସବୁ କିଛି ଆମେ ବିଲିଭ୍ କରୁନୁ।
ବିଲିଭ୍ ନାହିଁ, ଏଇଟା ନର୍ମାଲ ସାଇନ୍ସ ହିସାବରେ ମଧ୍ୟ କିଛି ନାହିଁ। ପୁଅ ହେବା, ଝିଅ ହେବା, ଏଇଟା just a matter of fact. ତ ଏଇଟା ସବୁ କିଛି
ହଁ, ଆଇରା ବେଳେ ମୋତେ 3 ମନ୍ଥ ପର୍ଯ୍ୟନ୍ତ ବହୁତ ବାନ୍ତି ହେଉଥିଲା, ଯୋଉଟାକି ମାନେ କୁହନ୍ତି ବହୁତ ହାର୍ଟ ବର୍ନ ଟାଇପ୍ର ଫିଲ୍ ହେଉଥିଲା। ଆଉ ଏଇ ଟାଇମ୍ରେ ମୋତେ କିଛି ବି ହେଇନି।
ଏଇଟା ଇଜି ପ୍ରେଗନେନ୍ସି।
Easy pregnancy.
ଏଇଟା ବହୁତ ଇଜି ପ୍ରେଗନେନ୍ସି, କିଛି ନାହିଁ। ନୋ ବ୍ୟାଡ୍ ସିମ୍ପଟମ୍ସ, ନୋ କ'ଣ କ'ଣ ସେଟା, ଭୋମିଟିଂ।
ହଁ, ଭୋମିଟିଂ, ନସିଆ କିଛି ନାହିଁ। ତ ମୁଁ ଆରାମସେ ଘର କାମ ବି କରିପାରୁଛି, ରୋଷେଇବାସ କରିପାରୁଛି।
ଫୁଲ୍ ଅନ୍ ଆକ୍ଟିଭ।
ତ ସେଇ ଦୃଷ୍ଟିରୁ ମୁଁ ଜାଣିନି କ'ଣ ହବ, କିନ୍ତୁ ଆମେ ମାଇଣ୍ଡ ସେଟ୍ କରିଦେଇଛୁ ଆଉ ଗୋଟେ ଝିଅ ହେଲେ ବି ଆମେ ଖୁସି। ତ ଆପଣମାନେ ନିହାତି ଜଣେଇବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହବ କ'ଣ ନାହିଁ ପ୍ରେଗନେନ୍ସିରେ। ଆପଣଙ୍କ ଥମ୍ବନେଲରେ ଫଟୋ ଦେଖି ନିହାତି କହିବେ କ'ଣ ହବ।
ଆଚ୍ଛା, ସେମାନେ
ତ
କିଛି ନାହିଁ, କିଛି ନାହିଁ, ଯାହା ଦରକାର ରିକ୍ୱାରମେଣ୍ଟ, ସେଗୁଡ଼ା ସବୁ ମେସେଜ କମେଣ୍ଟ କରନ୍ତୁ, ଆମେ ଆନ୍ସର ଦେବୁ।
ଜଷ୍ଟ ଫର୍ ଫନ୍।
କିଛି ନାହିଁ।
ଜଣେଇ ପାରିବେ କି କ'ଣ ହବ କ'ଣ ନାହିଁ।
ନା।
ଆମେ
ମୋର ଯାହା ହେଲେ ମଧ୍ୟ ମୁଁ ଖୁସି ସେ।
ମୁଁ ଆପଣମାନଙ୍କୁ ସବୁ ସ୍କାନ୍ ସେୟାର କରିଦେଉଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି କି ଓଲଟା ହେଇଯାଇଥିଲା ଆଉ ଏମିତି ପୋଜିସନରେ ଥିଲା। ହୁଏତ ଆପଣ କିଛି ଅନ୍ଦାଜ ଲଗେଇ ପାରିବେ କି କେମିତି ଥିଲା ଆଉ ଆମର ଏକ୍ସାଇଟମେଣ୍ଟ ସେଇ ଟାଇପ୍ର କେମିତି ଥିବ। ତ ମୁଁ ଆପଣଙ୍କୁ ସେଗୁଡ଼ା ସବୁ ସେୟାର କରୁଛି। ତ ଏଇଟା ହେଉଛି ମୁଁ ଯେଉଁ ଆପଣଙ୍କୁ କହୁଥିଲି ପ୍ରେଗନାନ୍ସି କନଫର୍ମେସନ୍ ପାଇଁ ଆମେ ଯାଇଥିଲୁ। ଆପଣ ଦେଖୁଛନ୍ତି ଛୋଟ ଏଇଟା ହେଉଛି ହାର୍ଟବିଟ୍। ତ ଏଇଟା ହେଉଛି first pregnancy confirmation scan. Then ଆମର ପ୍ରେଗନାନ୍ସି କନଫର୍ମେସନ୍ ତ ଯେଉଁ ସ୍କାନ୍ କରାହୁଏ, ସେଥିରେ ଅଲରେଡ଼ି ଲେଖା ହେଇଯାଇଥିବ ସିଙ୍ଗଲ୍ ଫିଟସ୍ କି ଡବଲ୍ ଫିଟସ୍, କ'ଣ ଟ୍ୱିନ୍ସ ଯେଉଁଟା ଥାଆନ୍ତି ସେଇଟା ଲେଖାଥାଏ। ଆମର ଏଥିରେ ଲେଖା ହେଇଛି ସିଙ୍ଗଲ୍ ଇଣ୍ଟ୍ରାୟୁଟେରାଇନ୍ ଜେଷ୍ଟେସନ୍, ମାନେ ସିଙ୍ଗଲ୍ ଫିଟସ୍ ଅଛନ୍ତି। ଆଉ ଏଠି ଫିଟାଲ୍ ଆକ୍ଟିଭିଟି ପ୍ରେଜେଣ୍ଟ। ତାପରେ ମୁଁ ଦେଖିପାରିବେ କିଛି ପ୍ଲାସେଣ୍ଟାଲ୍ କଲେକ୍ସନ୍ ଥିଲା। ତ ମ୍ୟାମ୍ ମୋତେ ଫୁଲ୍ ବେଡ଼୍ ରେଷ୍ଟ କହିଥିଲେ ୱାନ୍ ୱିକ୍ ପର୍ଯ୍ୟନ୍ତ, ମାନେ ନେକ୍ସଟ ସ୍କାନ୍ ପର୍ଯ୍ୟନ୍ତ। ତାପରେ ନେକ୍ସଟ ସ୍କାନ୍ରେ ସବୁ ଠିକ୍ ଆସିଥିଲା, ତ ନର୍ମାଲ୍ ଆକ୍ଟିଭିଟି ପାଇଁ କହିଥିଲେ। ତ ଆ ପରେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟାକି ହେଉଛି ଆମର NT scan. NT scan ଯେଉଁଟାକି ମୁଁ କରିଥିଲି, ଏଇଠି ଦେଖିପାରୁଥିବେ 13 weeks plus 3 days, ସେଇ ଟାଇମ୍ରେ ମୁଁ କରିଥିଲି ଏଇଟା। 13 ୱିକ୍ସରେ ଆପଣମାନଙ୍କୁ କହିବେ NT scan କରିବା ପାଇଁ। ଏଥିରେ ବି ସେମିତି fetal activity, fetal heart rate। ଆଉ ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ନ୍ୟୁକାଲ ଟ୍ରାନ୍ସଲୁସେନ୍ସି NT scan, ଯେଉଁଟାକି ଆମର 1.7 mm ଅଛି। ତ ଏଇଟା ବି ନର୍ମାଲ। ଆଉ ପ୍ଲାସେଣ୍ଟା ମୋର ଅଛି ଆକ୍ଚୁଆଲି, ଏଇଟା ଦେଖ, ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି, ପୋଷ୍ଟେରିୟର ପ୍ଲାସେଣ୍ଟା। ଆଇରା ଟାଇମ୍ରେ ମୋର ଆଣ୍ଟେରିୟର ପ୍ଲାସେଣ୍ଟା ଥିଲା, ଏଇଟା ପୋଷ୍ଟେରିୟର ପ୍ଲାସେଣ୍ଟା। ଆକ୍ଚୁଆଲି ପୋଷ୍ଟେରିୟର, ଆଣ୍ଟେରିୟର ଦୁଇଟା ଯାକୁ ଆମେ ନର୍ମାଲ ପ୍ଲାସେଣ୍ଟା ବୋଲି ଧରୁ। ଯଦି ପୋଷ୍ଟେରିୟର ଆପଣଙ୍କର ଲୋ ଲାଇଙ୍ଗ ଅଛି, ତାହେଲେ ଆପଣଙ୍କୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ମ୍ୟାମ୍ କହିବେ। ତ ଆମନିଓଟିକ୍ ଫ୍ଲୁଇଡ଼, ଯେଉଁଟାକି ଆମର ଫ୍ଲୁଇଡ଼ ଭଲ୍ୟୁମ୍ ଥାଏ, ସେଇଟା ନର୍ମାଲ ଅଛି। ଆଉ ବାକି ସବୁ ଠିକ୍ ଥିଲା। ଆଉ ବାକି ଡବଲ୍ ମାର୍କର ଟେଷ୍ଟ ମୁଁ ଆପଣଙ୍କୁ ସେଇଟା ସେୟାର କରିଦେବି, ଡବଲ୍ ମାର୍କର ଟେଷ୍ଟ କ'ଣ। ଯେଉଁମାନେ ସିଟିରେ କରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କୁ କିଛି ଆଇଡ଼ିଆ ଲାଗିଯିବ ଯେ ଡବଲ୍ ମାର୍କର ଟେଷ୍ଟ କ'ଣ, କ'ଣ ରିପୋର୍ଟରେ ଆସେ, ସେଇଟା ମୁଁ ଆପଣଙ୍କୁ ସେୟାର କରିଦେବି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଯେଉଁ କହୁଥିଲୁ ଆମେ ଯାଇଥିଲୁ 3 month scan, NT scan, ଏମିତି ଓଲଟିକି ଥିଲା। ତ ଏଇଟା ଦେଖନ୍ତୁ, ଏମିତି ମୁହଁ ମାଡ଼ିକି ସେଇଟା ଓଲଟିକି ଥିଲା। ତ ଆମେ ମିଠା ଖାଇକି ଘଣ୍ଟାଟେ ପରେ ଆଉ ଥରେ ଗଲୁ କରିବା ପାଇଁକି। ତ ମେ ବି ସେଇ ଟେଷ୍ଟଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏବେ ଏଇଟା ଓଲଟିକି ଅଛି। ତ ଆପଣଙ୍କର ଏଇ NT ସ୍କାନ୍ରେ ଏଇ ନାଜାଲ ବୋନ୍ ଆଉ ଏ ବ୍ୟାକ୍ ସାଇଡ଼୍ ବୋନ୍ ଏଇଟା ମେଜରମେଣ୍ଟ କରନ୍ତି। ତ ସବୁ ଠିକ୍ ଥିଲା ଆମର। ଦେଖନ୍ତୁ ଆମର କେଉଁ ଟାଇପ୍ର ଏକ୍ସାଇଟମେଣ୍ଟ ଥିବ। ଏମିତି ଓଲଟିକି ଥିଲା, ତାପରେ ଏମିତି ଘଣ୍ଟାଟା ପରେ ଏମିତି ସିଧା ହେଇଯାଇଥିଲା।
ମିଠା ଖାଇକି।
ମିଠା ଖାଇକି।
ଦେଖନ୍ତୁ, ଏଇଟା ହେଉଛି ଆମର ଡବଲ୍ ମାର୍କର ରିପୋର୍ଟ। ଫାର୍ଷ୍ଟ ତ ମଦର ଡିଟେଲ୍ସ ଲେଖା ଅଛି। ତାପରେ ଦେନ୍ ଏଠି ଯେଉଁ ସବୁ ସିଣ୍ଡ୍ରୋମ୍ ଅଛି, ସବୁଥିରେ ଲୋ ରିସ୍କ ଲେଖା ହେଇଛି, ତାମାନେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆନୋମାଲି ସ୍କାନ୍ ଯେଉଁଟା ଆମର 5 ମନ୍ଥରେ କରୁଛେ, ତା ପୂର୍ବରୁ ଆପଣମାନଙ୍କୁ ପୁରା ବହୁତ ପାଣି ପିଇବାକୁ କହିବେ। ତ ଯେଉଁମାନେ ଯାଉଛନ୍ତି ଆନୋମାଲି ସ୍କାନ୍ କରିବାକୁ, ବହୁତ ପାଣି ନେଇକି ଯାଇଥିବେ ସାଥିରେ। ପାଣି ପିଇକି ସେଠି ବସି ୱେଟ୍ କରିବାକୁ କୁହାଯାଏ ଆପଣମାନଙ୍କୁ, ତାକି କ୍ଲିଅର୍ ସବୁ ଦେଖାଯିବ ବଡି ପାର୍ଟସ୍ ଛୁଆମାନଙ୍କର। ତ ମୁଁ ଏଇଟା ପାଣି ପିଇକି ଘଣ୍ଟାଟେ ୱେଟ୍ କରିଥିଲି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା କ୍ଲିଅର୍ ସବୁ ତାଙ୍କେ ସ୍କାନ୍ କରିକି କେମିତି ରିପୋର୍ଟ ଦେଇଛନ୍ତି। ଏଇଟା ଦେଖନ୍ତୁ, ଆମର ହେଉଛି ସେକେଣ୍ଡ ଟ୍ରାଇମେଷ୍ଟର ସ୍କାନ୍। ତ ଏଇଟାରେ ମୁଁ ଆପଣଙ୍କୁ ଯେଉଁ ପ୍ରେଜେଣ୍ଟେସନ୍ କହୁଥିଲି, ବ୍ରିଚ୍ ଅଛି, ଯେଉଁଟାକି ଆମର ଏମିତି ବସିକି ଥିଲା, ମୁଁ କହୁଥିଲି ବ୍ରିଚ୍ ପ୍ରେଜେଣ୍ଟେସନ୍। ଆଉ placenta normal posterior, not low lying। Low lying ଥିଲେ ଆପଣଙ୍କୁ ବେଡ୍ ରେଷ୍ଟ ପୁରା କହିବେ। ଲିକ୍ୱର ଯେଉଁଟାକି ଆମର ଫ୍ଲୁଇଡ଼ ଆଡ଼ିକୁଏଟ୍ ଅଛି, ମାନେ ଠିକ୍ଠାକ୍ ଅଛି। ଆଉ ଅମ୍ବିଲିକାଲ କର୍ଡ଼ରେ ନର୍ମାଲ ତ two artery and one vein ଥାଏ, ସେଇଟା ବି ଠିକ୍ ଅଛି। Fetal activity present, cardiac activity ବି ପ୍ରେଜେଣ୍ଟ। ସେତେବେଳେ ଆମେ ଯେତେବେଳେ ଫାଷ୍ଟ କରିଥିଲୁ, ଫିଟାଲ ହାର୍ଟ ରେଟ୍ 170 ଥିଲା, ଏବେ କମିକି 154 ଅଛି। ନାଜାଲ ବୋନ୍ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଏନ୍ଟି ସ୍କାନ୍ରେ, ସେଇଟାରେ ବି ଲେଖିଛନ୍ତି କେତେ ଏମ୍ଏମ୍। ତାପରେ ମୁଁ ଆପଣଙ୍କୁ କହୁଛି ଆନୋମାଲି ସ୍କାନ୍ ଯେଉଁ ଆମେ କରୁଛେ କି ଏ ଟୁ ଜେଡ଼୍ ସେମାନେ ଦେଖିବେ। ନର୍ମାଲି ଏତେ ଡେଭଲପ୍ କରିନି ଯେ ଆମେ ପୁରା ଛୋଟ ହୋଲ୍ ଯେଉଁଟାକି ହାର୍ଟରେ ଥାଏ, ସେଗୁଡ଼ା ସବୁ ଜାଣିପାରିବା। ଫିର୍ ବି ଯେତିକି ଅଛି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖିଦେଉଛି। ମ୍ୟାମ୍ କହିଲେ କି ଯେତିକି ଆମେ ଜାଣିପାରୁଛୁ ଅଲ୍ଟ୍ରାସାଉଣ୍ଡରେ, ସେଇଗୁଡ଼ା ହିଁ ସବୁ ଦେଖାଯାଉଛି ଏଥିରେ, ଯେଉଁଟାକି ଆପଣ ଦେଖିପାରୁଥିବେ abdomen, head, face, neck, thorax, ଯେଉଁଟାକି ଲଙ୍ଗସ୍ ଆମର ଦେଖାଯାଏ, ହାର୍ଟ, ଆବଡୋମେନ୍। ଏଇଟା ହେଉଛି ଆମର urinary system, kidney, urethra and bladder and extremities, ଯେଉଁଟାକି ଆମର ଫିମୋରାଲ ବୋନ୍ ଯେଉଁଟା ଥାଏ, ସେଇଟା ସବୁ ନର୍ମାଲ୍ ଅଛି। ଥିଲି 20 ୱିକ୍ସ 2 ଡେଜ୍ରେ ଯେଉଁଟାକି ଆନୋମାଲି ସ୍କାନ୍ କରାଯାଏ। ଏଇଟା ମୋର ଡେଟ୍ ଦେଖନ୍ତୁ, ଯେଉଁଟାକି ଆମର ଡେଲିଭରି କେବେ ହେବ ସେଇ ଡେଟ୍ଟା ଲେଖା ହେଇଥିବ। ଆଉ ଏଇଟା ତ ପ୍ଲାସେଣ୍ଟା ଆପଣମାନଙ୍କୁ କହିଲି। ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଛି, ସେଇଟା ହେଉଛି ଆମର ଫିଟାଲର ଯେଉଁ ଥାଏ ଭାଲ୍ଭ ଗୁଡ଼ାକ, ସେଗୁଡ଼ା ସବୁ ଆମର ଏମିତି କଲର୍ ହେଇକି ଶୋ କରାହେଇଥାଏ। ବାକି ସବୁ ମେଜରମେଣ୍ଟ କରାଯାଇଥାଏ। ଏତେ ତ ମୋର ସ୍କାନ୍ରେ ଆଇଡ଼ିଆ ନାହିଁ, ଫିର୍ ବି ଆପଣମାନଙ୍କୁ ଦେଖିପାରୁଥିବେ। ଏଇଟାକୁ ଆମେ ଭାବୁଥିଲୁ ଯେଉଁ ହୋଲ୍ ହେଇଛି, ଆମେ ଅଲ୍ଟ୍ରାସାଉଣ୍ଡରେ ମ୍ୟାମ୍ ଦେଖିଲା ବେଳେ ଭାବିଲୁ କି ଏଇଟା ମେ ବି ହେଡ଼୍, ଆଉ କିନ୍ତୁ ଦେଖନ୍ତୁ, ଏଠି ଷ୍ଟୋମାକ୍ ଲେଖା ହେଇଛି ଆଉ ଏଇଟା ଲିପ୍ସ ଲେଖା ହେଇଛି। ଆପଣମାନଙ୍କୁ ମେ ବି ଜଣା ପଡ଼ୁନଥିବ। ଦେଖନ୍ତୁ, ଏଇଟା ଲିପ୍ସ ଲେଖା ହେଇଛି। ତାପରେ ଏଠି ଫିଟାଲ ଫେସ୍ ପୁରା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫେସ୍, ଏଇଟା ହେଉଛି ତାର ହ୍ୟାଣ୍ଡ। ଆଉ ତାପରେ ଏଇଟା ହେଉଛି, ଏଇଟା ଆକ୍ଚୁଆଲି କ'ଣ ମୁଁ ଜାଣିପାରୁନି, ହ୍ୟାଣ୍ଡ କି ମେ ବି, ହଁ, ଏଇଟା ହେଉଛି ଫିମୋରାଲ ଯେଉଁ ଏକ୍ସଟ୍ରିମିଟି ଯେଉଁ କହୁଛି, ଫିମୋରାଲ ବୋନ୍ ଏଇଟା।
ଲେଗ୍। Leg.
ଏଇଟା ହେଉଛି ଲେଗ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ହେଡ଼୍। ଏଇଟା ଦେଖ, ଏଇଟା ହେଉଛି ତାର ହେଡ଼୍। ଆଉ ଏଇଟା ହେଉଛି ଆମ ଯେଉଁ ଆମର କହୁଛି ଆପଣଙ୍କ ବୋନ୍, ନାଜାଲ ବୋନ୍, ସେଇଟା ଦେଖାଉଛି। ଆଉ ଏଇଟା ହେଉଛି ସ୍ପାଇନାଲ କର୍ଡ଼। ସ୍ପାଇନାଲ କର୍ଡ଼ ଆମକୁ ବି ଏମିତି କରି ପୁରା ଦେଖେଇଥିଲେ। ପୁରା ପ୍ରୋବ୍ଲେମ୍ ଥାଏ କେତେ ଜଣଙ୍କ ସ୍ପାଇନାଲ କର୍ଡ଼।
ଏଇଟା କାନ୍ଦୁଛି?
ନାଇଁ, କାନ୍ଦୁନି।
ନାଇଁ, normal stomach।
ଏଇଟା Normal ଷ୍ଟୋମାକଟା ହିଁ। ଆମେ ଏଇଟା ହିଁ କନଫ୍ୟୁଜ୍ ହେଇଯାଇଥିଲୁ। ମ୍ୟାମ୍କୁ ପଚାରିଥିଲୁ, ମ୍ୟାମ୍, ଏଇଟା କ'ଣ ସ୍କଲ୍ କି କ'ଣ ବୋଲି, ବଟ୍ ଏଇଟା ମ୍ୟାମ୍ କହିଥିଲେ କି ଷ୍ଟୋମାକ୍ ବୋଲି। ତାପରେ ଏମିତି ନର୍ମାଲ ଆପଣ, ଆମେ ତ ବେଶୀ ଆଇଡ଼ିଆ ନାହିଁ ସ୍କାନ୍ରେ, ଯେତିକି ଆମକୁ ଦେଖେଇଥିଲେ ଆମେ ଆପଣମାନଙ୍କ ସହିତ ସେୟାର କରିଦେଲୁ।
ଏଇଟା ମଧ୍ୟ ଅଛି ନା ଭେରି ବ୍ରେନ୍ରଟି?
ହଁ, ବ୍ରେନ୍, ଏଇଟା ବ୍ରେନ୍।
ବ୍ରେନ୍।
ସ୍କଲ୍ ଯେଉଁଟା ଆମର କୁହନ୍ତି।
ସ୍କଲ୍, ହଁ।
ହଁ, ତ ଯେଉଁମାନେ କନସିଭ୍ କରିବାକୁ ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରିବି ଫଲ୍ସ ପ୍ରେଗନାନ୍ସି କି ଆଭଏଡ଼ କରିବା ପାଇଁ। ତ ଆପଣ ଫାର୍ଷ୍ଟ ଡକ୍ଟର କନସଲ୍ଟ କରନ୍ତୁ, ତାପରେ 3 month folic acid continue କରନ୍ତୁ, ତାପରେ ଆପଣ ପ୍ଲାନ୍ କରନ୍ତୁ, ବେଟର୍ ହେବ। ତ ବହୁତ କେସ୍ରେ ଆମେ ଦେଖୁଛୁ କି ବହୁତ ଲୋକଙ୍କର 3 ମନ୍ଥ ପୂର୍ବରୁ ମିସକ୍ୟାରେଜ୍ ହେଇଯାଉଛି। ତ ବେଟର୍ ହେବ ଆପଣଙ୍କ ଏଇଟାକୁ ମାନେ ଫଲୋ କରନ୍ତୁ। ଏତିକି ଥିଲା ଆମର ବ୍ଲଡ଼ ଟେଷ୍ଟ, ସ୍କାନ୍ ଆଉ ଆମର କ'ଣ ସବୁ ଖର୍ଚ୍ଚ ହେଇଛି ସେଇ ତାର ସବୁ ଇଏ।
ନାଇଁ, ଫାଇନାଲ ଖର୍ଚ୍ଚଟା କୁହା ହବ, ଏବେ କିଛି ଖର୍ଚ୍ଚ କୁହା ହେଇନି। ଆଉ ଗୋଟେ ବ୍ଲଗ୍ ବନେଇବୁ ଯୋଉଥିରେ କି ଟୋଟାଲ ପ୍ରେଗନେନ୍ସିରେ ବାଙ୍ଗାଲୋରରେ କେତେ ଖର୍ଚ୍ଚ ହେଉଛି ଆପୋଲୋ କ୍ରେଡିଲରେ, ତ ତାର ଡିଟେଲ ଭିଡ଼ିଓ ମୁଁ ବନେଇବି ଆଉ ଗୋଟେ।
ଆଉ ବାକି ରହିଲା ମେଡ଼ିସିନ୍ସ କ'ଣ କ'ଣ ଖାଆନ୍ତି। ଫାଷ୍ଟ ଯେତେବେଳେ ଆପଣ ଜାଣିବେ କି ନାଇଁ ପ୍ରେଗନାନ୍ସି ଟେଷ୍ଟ କରିବେ, ପଜିଟିଭ୍ ଆସିଲା, ଯେତେବେଳେ ଆପଣ ଫାଷ୍ଟ ସ୍କାନ୍ କରିବେ, ଯେତେବେଳେ ଫାଷ୍ଟ ଭିଜିଟ୍ କରିବେ, ସେତେବେଳେ ଆପଣଙ୍କୁ ଦେଖିକି ଫଲିକ୍ ଏସିଡ଼୍ ଦେବେ ଖାଇବାକୁ। ଯଦି ଆପଣ କଣ୍ଟିନ୍ୟୁ କରିନାହାନ୍ତି, ପୂର୍ବରୁ ପ୍ଲାନ୍ କରିନାହାନ୍ତି, ତ ଫଲିକ୍ ଏସିଡ଼୍ ଦେବେ ଖାଇବାକୁ।
ଆଉ ସବୁ ସପ୍ଲିମେଣ୍ଟସ୍?
ହଁ, ସପ୍ଲିମେଣ୍ଟ ତ ଯଦି କିଛି ପ୍ରୋବ୍ଲେମ୍ ଥାଏ, ମୋର ଯେମିତି କମ୍ପ୍ଲିକେସନ୍ ମଝିରେ ଆସିଲା, ତ ପ୍ରୋଜେଷ୍ଟ୍ରନ୍ ଟ୍ୟାବଲେଟ୍ ମୋତେ ଦେଇଥିଲେ ଖାଇବା ପାଇଁ ୱାନ୍ ମନ୍ଥ। ତ ତାପରେ ଯେତେବେଳେ ଆମେ ଫାଷ୍ଟ ଟିଟି ନେଉ, ଏନ୍ଟି ସ୍କାନ୍ କରିବାକୁ ଯାଇଥିଲି ମୁଁ, ସେତେବେଳେ ଫାଷ୍ଟ ଟିଟି ନେଇଥିଲି। ଯେହେତୁ ମୋର ଅଲରେଡ଼ି ଗୋଟେ ବେବି ଅଛି ଆଉ ସିଏ 3 ଇୟର୍ ଜଷ୍ଟ କମ୍ପ୍ଲିଟ୍ ହେଲା, ତ ମ୍ୟାମ୍ ମୋତେ କହିଛନ୍ତି ୱାନ୍ ଟିଟି is enough. ତ ଆପଣମାନଙ୍କର ଯଦି ନର୍ମାଲି ଦୁଇଟା ଟିଟି ନିଅନ୍ତି, ମୋର ଗୋଟେ ଟିଟିରେ ହେଇଗଲା।
ତ
ଯଦି ଫର୍ଷ୍ଟ ଚାଇଲ୍ଡ, ଫର୍ଷ୍ଟ ପ୍ରେଗନେନ୍ସି, ଦେନ୍ ଦୁଇଟା ଟିଟି ନେବାକୁ ପଡ଼େ।
ଦିଟା ଗୋଟେ ନେବେ ଆପଣ 3 ମନ୍ଥରେ ଯେଉଁଟା ଯାଇଥିବେ NT scan ପାଇଁ, ତାର ୱାନ୍ ମନ୍ଥ ପରେ ଆଉ ଗୋଟେ ଟିଟି ନେବାକୁ ପଡ଼େ। ତ ମୁଁ ଗୋଟେ ଟିଟି ନେଇଥିଲି 3 ମନ୍ଥରେ। ଆଉ ବାକି ରହିଲା ଆମର ସପ୍ଲିମେଣ୍ଟ କ'ଣ ନେବାକୁ ପଡ଼େ। ମୁଁ ଆକ୍ଚୁଆଲି ପ୍ରୋଜେଷ୍ଟ୍ରନ୍ ଟ୍ୟାବଲେଟ୍ ବନ୍ଦ କଲେ ମ୍ୟାମ୍ ମୋର ୱାନ୍ ମନ୍ଥ ପରେ। ଆଉ ବାକି ରହିଲା ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍, ଯେଉଁଟାକି ଆମକୁ ଫୁଲ୍ ପ୍ରେଗନାନ୍ସି କଣ୍ଟିନ୍ୟୁ କରିବାକୁ ପଡ଼େ। ମୁଁ ଏବେ ବି ଖାଉଛି, 3 ମନ୍ଥ ପରଠାରୁ ମୁଁ ଖାଉଛି iron tablet and calcium tablet। ଆଉ ବାସ୍ ଏତିକି ଇନଫର୍ମେସନ୍। ଖାଇବା ପିଇବା ଡିଟେଲ୍ସ ସେଇଟା ଆପଣଙ୍କୁ ନର୍ମାଲ୍ ଡାଏଟ୍ ଚାର୍ଟ ଦେଇଦେବେ। କୁହନ୍ତି ଖାଲି ପପେୟା ଖାଆନ୍ତିନି ବୋଲି, ଆଉ ପାଇନାପଲ୍ ଖାଆନ୍ତିନି, ଅମୃତଭଣ୍ଡା ଆଉ ଆମର ପାଇନାପଲ୍ କ'ଣ କୁହନ୍ତି, ସପୁରୀ ଯେଉଁ, ସେଇଟା ଖାଆନ୍ତିନି। ଏର୍ଲି ଷ୍ଟେଜ୍ରେ ମିସକ୍ୟାରେଜ୍ ହେଇଯାଏ। ଆଉ ଯାହା ବି ଖାଇବେ ପୁରା ପ୍ରପରଲି କୁକ୍ ହେଇଥିବ, ସେଇଟା ଖାଇବେ। କଞ୍ଚା ଯେମିତି ଟିକେ ସ୍ଲାଇଟ୍ ଥିବ, ଯେମିତି ଆମେ ଅଣ୍ଡା ଖାଇ ଦେଉଛେ, ଟିକେ କଞ୍ଚା ଥିବ, ପୋଚ୍, ସେଇଟା ଖାଇବେନି। ତ ଯାହା ବି ଖାଇବେ ଭଲସେ କୁକ୍ ହେଇଥିବ। ଆଉ ଫ୍ରୁଟ୍ସ ଯେତେ ପାରିବେ ଖାଇବେ। ଆଉ ଶାଗ କୁହନ୍ତି ଖାଇଲେ ଭଲ, ତ ଗ୍ରୀନ୍ ଭେଜିଟେବୁଲ୍ ଯାହା ଅଛି ଖାଇବେ। ଆଉ ଡ୍ରାଏ ଫ୍ରୁଟ୍ସ ସେଇଟା ବି ଭଲ ଆପଣମାନଙ୍କ ପାଇଁ, ଖାଇପାରିବେ। ଆଉ ମ୍ୟାମ୍ ମାନଙ୍କୁ ପଚାରି ଯେଉଁମାନଙ୍କ ଷ୍ଟ୍ରେଚ୍ ମାର୍କ କ୍ରିମ୍ ଆସୁଛି, ଷ୍ଟ୍ରେଚ୍ ମାର୍କ କ୍ରିମ୍ ୟୁଜ୍ କରିପାରିବେ। ତ ଏଗୁଡ଼ା ସବୁ ମୁଁ ଫଲୋ କରୁଛି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇପାରେ ତ ସେଥିପାଇଁ। ତ ଆଜିର ଭିଡ଼ିଓରେ ଏତିକି ହିଁ। ଆମେ ଯାହା ଯାହା କରିଥିଲୁ ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଲି। ତ ନେକ୍ସଟ ପୁଣି ଯେତେବେଳେ ଯିବୁ ଭିଜିଟ୍ରେ, ଆମେ ଚେଷ୍ଟା କରିବୁ କି ହସ୍ପିଟାଲ ପୁରା ବ୍ଲଗ୍ଟା ଆଣିବା ପାଇଁ, କି କ'ଣ କ'ଣ ସବୁ କଲୁ, କେମିତି ସେଠି ଟେଷ୍ଟ କରାହେଉଛି, କେଉଁଠିକି ଯାଉଛୁ। ତ ଚେଷ୍ଟା କରିବୁ ଆଉ ଗୋଟେ ବ୍ଲଗ୍ କରିବା ପାଇଁ। ତ ଯଦି ଆମ ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗିଛି, ନିହାତି ଲାଇକ୍ କରିବେ। ଆଉ କ'ଣ ଆପଣମାନଙ୍କର ଅଛି କିଛି ଯଦି କୋଶ୍ଚିନ୍ କରିବାରେ, ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ, ତାଙ୍କୁ କିଛି ହେଲ୍ପଫୁଲ୍ ହେଲା କି ନାହିଁ, କମେଣ୍ଟ କରିବେ। ଆଉ ଯଦି କାହା ଯେଉଁମାନେ ଆପଣଙ୍କ ରିଲେଟିଭ୍ସରେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ବାଏ।
ବାଏ।